ସେଗୁଡ଼ା ଆମର ଝଗଡ଼ା ହେଇଗଲା ଟିକେ ଆଉ। ହଁ, ବ୍ରେକଫାଷ୍ଟ ଆସିସାରିଛି, ମିକ୍ସଚର ସହିତ ବିସ୍କୁଟ, ତା ସହିତ ମିଠା। ତ ଫ୍ରେଣ୍ଡସ୍, ଯଦି ମିଠା ବର୍ତ୍ତମାନ ପ୍ରୟାସ ଭାଇ ଖାଇବେ ତ ତାଙ୍କ ଶରୀର ପରିସ୍ଥିତି କ'ଣ ହବ? ଯେହେତୁ ସେ ବର୍ତ୍ତମାନ ଟିକେ
Dieting
figure ପିଲା, ତ ମୁଁ ଚାହୁଁଛି ସେ ଟିକେ ଡାଇଟ୍ କରନ୍ତୁ। କାହିଁକିନା ଆପଣ ଯଦି ଦିନେ ଆଜି ଯଦି ଆପଣ ଫୁଲିଗଲେ, ଯଦି ମୋଟା ହେଇଗଲେ, ଆପଣ କ'ଣ ହବ? ମିଠା ହେଉଛି ଆମ ଶରୀରକୁ ଫ୍ୟାଟ୍ ବଢ଼ିଥାଏ। କାହିଁକିନା ଯେତେ ଆମେ ମିଠା ଜିନିଷ ଖାଉଛନ୍ତି, ଆମ ଶରୀରରେ ଫ୍ୟାଟ୍ ବଢ଼ିଥାଏ। ତ ସେଥିପାଇଁ ଆମେ ମିଠାଟିକୁ ବାଦ କରିଦେବା। ମିଠା ବାଦ କରିବା କ'ଣ ପାତ୍ର କାହିଁ ବାଦ କରିବା ମିଠା?
ମତେ ଦେ, ମୁଁ ଧରି ନଉଛି।
ଠିକ ଅଛି, ମିଠା ଆମେ ଏଇଠି ମାଇନସ୍ କରିଦେଲେ। ବିସ୍କିଟ, ଇଏ ହଉଛି ବିସ୍କିଟ। ବିସ୍କିଟ ଖାଇବା ମାତ୍ରେ ଏ ଯୋଉ ବିସ୍କିଟ ଆମର ତିଆରି ହେଇଛି, ଏଥିରେ ଆମର ଗ୍ୟାସ୍ ହେଇଥାଏ, ପେଟ ଭିତରେ ଗ୍ୟାସ୍ ପଡ଼ିଥାଏ। କଣ କରୁଛି ନା, ଇଏ ସହିତ ଏକୁ ବି ମାଇନସ୍ କରୁଛି। ଇଏ ହଉଛି ବିଭିନ୍ନ ପ୍ରକାର ମିଶ୍ରଣ ଜିନିଷ। ଆମେ ଯେତେବେଳେ ପେଟରେ କୌଣସି ଜିନିଷ ଖାଦ୍ୟ ଖାଉଛନ୍ତି ନା, ଗୋଟିଏ ଆଇଟମ ଖାଇବା ଦରକାର। ଯଦି ଆମେ ଭାତ ସହିତ ଡାଲି ଖାଉଛନ୍ତି, ତାକୁ ହଜମ କରିବାରେ ଭଲ ସକ୍ଷମ ହେଇଥାଏ ପେଟ। ତ ସେଥିପାଇଁ ଆମ ପାଚକ ଶକ୍ତି ଯୋଉ ଯାଇଥାଏ, ଆମ ମାନେ ପାଟିରେ ଯୋଉ ଲାଳ ଅଂଶ ବାହାରିଥାଏ, ତାକୁ ହଜମ କରିବାରେ ସକ୍ଷମ ହେଇଥାଏ।
ଏକୁ minus।
ଆମେ କଣ କରୁଛନ୍ତି ନା, ଏଥିରେ ମିକ୍ସଚର କଣ, ଡାଲି ଅଛି, ବାଦାମ ଅଛି, ତ ଚେନାଚୁର ଅଛି, ଏଥିରେ ବିଭିନ୍ନ ମାନେ ଏଇ ଯୋଉ ଗାଣ୍ଠିଆ ଅଛି, ସେଉ ଅଛି, ଏଥିରେ କଣ ଭେରାଇଟି ଜିନିଷ ଅଛି।
ଚେନାଚୁର ଭାଇ କଣ?
ଇଏ ହଉଛି ତେଲ ଜାତୀୟ ଖାଦ୍ୟ, ଯାହାକି ତେଲରେ ଛଣା ହେଇକି ମିକ୍ସଚର ପ୍ରସ୍ତୁତ ହୁଏ। ତାପରେ ଏଥିରେ ମାନେ ଇଏ ହଉଛି ଆପଣ ଯୋଉ ନେଇଛନ୍ତି, ଇଏ କଣ ମୋର ଇଏ ମାନେ ତୀଖା ପଡିଛି, ମାନେ ତୀଖା ମାନେ ରାଗ ପଡିଛି। ରାଗ ହଉଛି ପେଟ ପାଇଁ ଭଲ ନୁହେଁ। ତ ରାଗ ଯଦି ଆପଣ ଖାଉଛନ୍ତି, କଞ୍ଚା ଲଙ୍କା ଖାଇପାରିବେ, କାହିଁକିନା କଞ୍ଚା ଲଙ୍କା ଖାଇବା ଦ୍ୱାରା ଆପଣ ବ୍ଲଡ ସାର୍କୁଲେସନ ହେଇଥାଏ, କ୍ୟାନ୍ସର ଆପଣ ମୁକ୍ତ ପାଇଥାନ୍ତି। ତ ଏକୁ ସବୁ ଖାଇବା ଦ୍ୱାରା ଆପଣଙ୍କ ଶରୀର କ୍ଷତିଗ୍ରସ୍ତ ହୋଇଥାଏ। ତ ମୁଁ ଚାହୁଁଛି କି ଆପଣ ଏସବୁ କିଛି ନ ଖାଇ ବର୍ତ୍ତମାନ ଉପାସ ରୁହନ୍ତୁ, ପାଣି ମଧ୍ୟ ପିଇ ଦିଅନ୍ତୁ। ଆଉ ପାଣି ପିଇବା ମାତ୍ରେ ଯଦି ଆପଣ ସକାଳୁ ଉଠୁଛନ୍ତି ତ ତୁରନ୍ତ ପାଣି ପିଉଛନ୍ତି, ଗାଧେଇ ପାଧେଇ ଫ୍ରେଶ ହେଉଛନ୍ତି। ଯଦି ଘଣ୍ଟା ଭିତରେ ଖାଦ୍ୟ ବି ନ ଖାଉଛନ୍ତି, ଆପଣଙ୍କ ପେଟ ଅଧିକ ଗ୍ୟାସ୍ ହେଇଥାଏ। ତ ସର୍ବପ୍ରଥମେ ଆପଣ କଣ କରିବେ ନା, ଯଦି କିଛି ନ ମିଳୁଛି ଖାଇଦେବେ ଆଉ କଣ।
ଏଇ ତମେ ଏତିକି କହିକି ଦେଲା ବେଳେ ଜଣେ ପଳେଇଥିବ, ଭାଇ ମୁଁ ଖାଇବିନି ଏତେ କଥା।
ତ ବର୍ତ୍ତମାନ ରାମଦେବ ବାବା ଆସି ପହଞ୍ଚୁଛନ୍ତି। ଦେଖନ୍ତୁ, ରାମଦେବ ବାବାଙ୍କ ସାମ୍ନାରେ ଏସବୁ ଖାଇବା କଥା ନୁହେଁ, କାହିଁକିନା ସେ ସବୁ ଏସବୁ ଜିନିଷ ସେ ବାରଣ କରୁଥାନ୍ତି। କାହିଁକିନା ଆମେ ଯଦି ଡାଏଟ୍ କରୁଛନ୍ତି, ରାମଦେବ ବାବା କହିବା କଥା ସକାଳୁ ଉଠିକି ଆଲୋଭେରା ପିଇବା ଦରକାର, ତାପରେ ଟିକେ ଆମେ ମାନେ ଯୋଗ କରିବା ଦରକାର, ଆଉ ଭଲ ଜିନିଷ ଖାଇବା ଦରକାର, ଡାଲି, ଭାତ, ସବଜି, ଏମିତି ନର୍ମାଲ ଜିନିଷ ଖାଇବା ଦରକାର। ଆଉ ପ୍ରଥମେ କିଛି ନହେଲେ ୱାର୍କଆଉଟ, ସକାଳୁ ମର୍ଣ୍ଣିଂରେ ଅଧଘଣ୍ଟା ଆମେ ୱାର୍କଆଉଟ କରିବା ଦରକାର। ଆସିଛି, ଲେଟ୍ ହେଇଗଲାଣି, ଜଲ୍ଦି ଯା। ତ ଫ୍ରେଣ୍ଡସ୍, ଫାଇନାଲି ଏ ଭିତରେ ଗୋଟେ ସୁନ୍ଦର ଗିଫ୍ଟ ରହିଛି ବର୍ତ୍ତମାନ। ତ ଆପଣମାନେ ଭାବୁଥିବେ କ'ଣ, ତ ଆପଣମାନେ ଜାଣିଥିବେ ବର୍ତ୍ତମାନ ଆମ ଘରକୁ ଆସି ସାରିଥିଲେ ରାଜାରାଣୀ। ତ ତା ସହିତ ଆଉ ଜଣେ ବି ସଦସ୍ୟ ଆସି ଘରେ ପହଞ୍ଚିଗଲେ। ଯେହେତୁ ସେ ଜଣେ ଥିଲେ, ଆଉ ତ ଆମେ ଫିଲ୍ କଲୁ ଯେ ଏକା ଏକା ରହିବାରେ ହୁଏତ ତାଙ୍କୁ କିଛି ଦୁଃଖ ଅନୁଭବ ହେଉଥିବ, କାହିଁକିନା ରାଜାରାଣୀ ତାଙ୍କୁ ମିଶାଇବାକୁ ଦେଉନାହାନ୍ତି ତାଙ୍କ ସହିତ, କାହିଁକିନା ତାଙ୍କ ଝଗଡ଼ା ଲାଗୁଛନ୍ତି ସବୁବେଳେ, ତାଙ୍କୁ ଅଲଗା ରଖାଯାଉଛି। କିନ୍ତୁ ସିଏ ରାଜାରାଣୀଙ୍କୁ ବହୁତ ଭଲ ପାଆନ୍ତି, ଯୁଆଡ଼େ ଗଲେ ବି ଫେରିକି ପଳେଇ ଆସୁଛନ୍ତି। ତ ସେଇଥିପାଇଁ ତାଙ୍କ ପାଇଁ ଆଜି ମୁଁ ନେଇ ଆସିଛି ତାଙ୍କ ପାର୍ଟନର। ତ ସିଏ ଆଜିଠୁ ପୁରା ଖୁସିରେ ରହିବେ। ତ ଦେଖନ୍ତୁ, ତାଙ୍କ ପାଇଁ ଆଉ ଗୋଟେ ଘର, କାହିଁକିନା ତାଙ୍କ ଛୋଟ ଘରଟେ ଥିଲା, ତାଙ୍କ ଲାଞ୍ଜ ଲାଗିଯାଉଥିଲା, ବହୁତ ଅସୁବିଧାରେ ସେ ସମ୍ମୁଖୀନ ହେଉଥିଲେ। ତ ସେଥିପାଇଁ ଗୋଟେ ସୁନ୍ଦର ତାଙ୍କ ପାଇଁ ଘର ଆଉ ବସା ସହିତ ବର୍ତ୍ତମାନ ଆସି ସାରିଛନ୍ତି ତାଙ୍କର ଆଉ ଜଣେ ସୁନ୍ଦର ପାର୍ଟନର। ତ ଚାଲନ୍ତୁ, ଆଉ ତାର ବି ନାମକରଣ ଆପଣମାନେ ହିଁ କରେଇବେ। ତ ଫାଇନାଲି ବର୍ତ୍ତମାନ ଖୋଲା ହେଲା, ଆଉ ଛାଡ଼ିବେ, ଦେଖିବେ। ଦେଖନ୍ତୁ, ସେ ଟୋଟାଲ ତାଙ୍କୁ ଚାହିଁଲେଣି, କେବଳ ଖାଇବା ପାଇଁ ଆଗେ ଆସିଗଲେ, ତାଙ୍କୁ ମାନେ ଭୋକ ଲାଗିଲାଣି ପ୍ରବଳ। ତ ଓକେ।
ତମକୁ ଛାଡ଼ିବାକୁ କୁଆଡ଼େ ଯାଉନୁ। ନା ନା ବାବା, ବାବା, ଧନ୍ୟବାଦ, thank you. ନା ନା ନା।
କହୁଛି ପ୍ରୟାସ ବାକା ଶୋଇବ ଶୋଉଛି, ତାକୁ ଭଲ ଲାଗୁନି।
ହଁ, ନା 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 ନା। ବର୍ତ୍ତମାନ ଦେଖିବା ତ ପାରାମାନଙ୍କର ଖାଇବା ବର୍ତ୍ତମାନ ରେଡ଼ି ହେଉଛି। ଆଉ ଆମର ବର୍ତ୍ତମାନ ରୋଷେଇ ଦାୟିତ୍ୱରେ ଅଛନ୍ତି ପିଣ୍ଟୁ ଭାଇ, ଯିଏକି ବର୍ତ୍ତମାନ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି।
ରୋଷେଇ ଦାୟିତ୍ୱରେ।
ହଁ, ଆଉ କିଛି ନୁହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜାରାଣୀଙ୍କର ମସ୍ତ ବର୍ତ୍ତମାନ ଖାଇବା ଚାଲିଛି। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଦୁଇ ପାର୍ଟନର ତାଙ୍କର ବର୍ତ୍ତମାନ ମାନେ ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଇଛି, ମାନେ ଝଗଡ଼ା ନୁହେଁ, ମାନେ ନୂଆ ନୂଆ ଆସିଛନ୍ତି, ତାଙ୍କ ଭିତରେ ବନ୍ଧୁତା ହେଇନାହିଁ। ଆଉ ଖୁବ୍ ଶୀଘ୍ର କାଲି ଆପଣ ଦେଖିବେ ଦୁଇ ଜଣ ସାଙ୍ଗରେ ମିଶିକି ଖାଉଥିବେ। ତ କି ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରାଜାରାଣୀଙ୍କୁ ବର୍ତ୍ତମାନ ଭଲ ଭାବରେ ଘୋଡ଼େଇ ଦେଇଛି। ବର୍ତ୍ତମାନ ସେ ଶୋଇବେ ମସ୍ତ। ଆଉ ଦୁଇ ଜଣ ଯେଉଁ ଆସୁଛନ୍ତି ଆମର ସଦସ୍ୟ, ତାଙ୍କ ନାଁ ଆପଣମାନେ ନିହାତି ଦେବେ। ତ ଓକେ, ଗୁଡ୍ ନାଇଟ୍, ପୁଣି ଦେଖାହେବ ସକାଳେ ମର୍ଣ୍ଣିଂରେ। Hello, hi friends, good morning. ତ ଫାଇନାଲି ବର୍ତ୍ତମାନ ସକାଳୁ ଉଠି ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲିଣି ମୁଁ। ଠାକୁର ପୂଜା ବି ମୋର ସରିଗଲାଣି। ଦେଖନ୍ତୁ, ଖୁସିମା ମଧ୍ୟ ଉଠି ସାରିଲାଣି। କ'ଣ ହେଲା ଖୁସିମା?
ରାଜାରାଣୀ। ଆଉ କିଏ ଦି ଜଣ? ଆଉ ଗୋଟେ ରାଜାରାଣୀ। ହଁ, ତ ଖୁସି ଫାଇନାଲି ଦେଖୁଛନ୍ତି ବର୍ତ୍ତମାନ। କାଲି ଯୋଉ ନୂଆ ଆମର ଜଣେ ଅତିଥି ଆସିଛନ୍ତି ଘରକୁ, ତାଙ୍କୁ ଦେଖୁଛନ୍ତି। ତ ଓକେ, ଦେଖନ୍ତୁ ମାମୁନି ପୁରା ସାଇକେଲକୁ ଶେଷ। ମାମୁନି ଘୁରି ଯିବ ସାଇକେଲ।
କଲର ସାଇକେଲ ଡେଲି ନ ପୋଛିନେ ହବ?
ହଁ ନା?
ଡେଲି ପୁଛତେ।
ହଁ ବା। ତ ଦେଖନ୍ତୁ ବର୍ତ୍ତମାନ, ଇଲୋ ମା, ଏସ୍ ମାମୁନି ଘୁରି ଯିବ ସାଇକେଲଟା। ଇଲୋ ବାବା, ଏସ୍ ଏସ୍ ପୁରା ଦେଖନ୍ତୁ ମାମୁନି କେଉଁଭଳି ଭାବରେ ଇଏ ମାତ୍ର ଯେହେତୁ ନୂଆ ଆସିଛି ବର୍ତ୍ତମାନ 15 ଦିନ ଭିତରେ ଇଏ ବର୍ତ୍ତମାନ ନିହାତି 2 ମାସ ଭଳିଆ ପୋଛାଯିବ ଏମିତି ଏଇଭଳି ଭାବରେ। ହଁ ନା? କିନ୍ତୁ ତାପରେ ସେ ଏଇ ଏଙ୍କ ପରିସ୍ଥିତି, ଏ ଦି ଜଣ ଯୋଉଭଳି ଅଛନ୍ତି ବର୍ତ୍ତମାନ ଦେଖନ୍ତୁ, କୋଉ ବର୍ଷରୁ ସେ ପଡ଼ିଲେଣି ସେ, କିନ୍ତୁ ଦେଖନ୍ତୁ ଧୂଳି କେ ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ। Yes. ତ ଫାଇନାଲି ବର୍ତ୍ତମାନ ମାମୁନି ପୁରା ସାଇକେଲକୁ କ୍ଲିନ୍ କରିସାରିଲେଣି, ବର୍ତ୍ତମାନ ବାହାରି ଯିବେ ତାଙ୍କର ଟ୍ୟୁସନ୍। ପଞ୍ଚାଳି ମା ଦେଖନ୍ତୁ ବର୍ତ୍ତମାନ ସକାଳୁ ସକାଳୁ ଆସି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିସାରିଲେଣି ଆଉ ମାଙ୍କ ପାଇଁ ଫୁଲ ନେଇକି ଆସିଛନ୍ତି। ରାଧାଷ୍ଟମୀ ଆଜି କରୁଛ ନା ନାହିଁ?
ଆଜି ସୁଦଶା ବ୍ରତ, ରାଧା ଅଷ୍ଟମୀ ନୁହଁ।
ଓହୋ, ସୁଦଶା ବ୍ରତ।
ଲକ୍ଷ୍ମୀଙ୍କର ବ୍ରତ ଆଜି।
ଲକ୍ଷ୍ମୀଙ୍କର ବ୍ରତ ଆଜି, ସୁଦଶା ବ୍ରତ। ତ ଫାଇନାଲି ଆଜି ହେଉଛି ସୁଦଶା ବ୍ରତ। ଆଉ ସୁଦଶା ବ୍ରତ କାହା ପାଇଁ ପାଳନ କରାଯାଏ ପଞ୍ଚାଳି ମା? ଲକ୍ଷ୍ମୀଙ୍କ ପାଇଁ। ଓହୋ, ଆଉ ତୁ ମୋ ପାଇଁ କି ବ୍ରତ କରୁ?
ତୋ ପାଇଁ କରେ ହଉଛି ଜାଗର।
ମୋ ପାଇଁ ଜାଗର କରୁ? ଏସ୍। ତ ଫାଇନାଲି ପଞ୍ଚାଳି କହିଲେ ଯେ ସେ ମୋ ପାଇଁ ବର୍ତ୍ତମାନ ମାନେ ମୋ ପାଇଁ ସେ କେବଳ ଜାଗର ହିଁ କରନ୍ତି।
ମତେ ବାହା ହେଇଥିଲା ତ।
କଣ କଣ କଣ?
ସେ ପ୍ରଥମ ମତେ ବିବାହ ହେଇଥିଲା ତ, ସେଇଥିପାଇଁ ମୁଁ ତା ନାଗି।
ତତେ ମୁଁ ପ୍ରଥମେ ବାହା ହେଇଥିଲି ନା? ହଁ।
ଆଉ ସିଏ ସିନା ପଛରେ ରୂପା କଣ।
ଇସ, ତାହେଲେ ତୁ ମୋର ପ୍ରଥମ। ହଁ, ଫାଷ୍ଟ। ଓଲ୍ଡ ଏଜ୍ ମାନେ ଅଲୱେଜ ଗୋଲ୍ଡ। ତୁ ସବୁବେଳେ ମୋର ସୋନା। ତ ଓକେ, ଚାଲନ୍ତୁ ଦେଖିବା ବର୍ତ୍ତମାନ ରୂପା କ'ଣ କରୁଛନ୍ତି। ରୂପାଙ୍କର ବର୍ତ୍ତମାନ ଠାକୁର ପୂଜା ଚାଲିଛି। ଆଜି ରୂପା କରିବେ ସୁଦଶା ବ୍ରତ। କରିବ ନା ନାହିଁ? ସୁଦଶା ବ୍ରତ ସମସ୍ତେ କରନ୍ତି ନା?
ସମସ୍ତେ, ଏଇଟା ପରିବାର ପାଇଁ କରନ୍ତି।
ହଁ, ମୁଁ କରିପାରିବି ତ?
ନା, ସ୍ତ୍ରୀ ଲୋକ।
ଆଉ ତମେ କହିଲ ସମସ୍ତେ।
ସ୍ତ୍ରୀ ଲୋକମାନେ କରିପାରିବେ।
କୁସୁମା ଦେଖନ୍ତୁ ଖେଳୁଛନ୍ତି ବର୍ତ୍ତମାନ କୁକୁର ସହିତ। ବୋଉ ବର୍ତ୍ତମାନ ସକାଳୁ ସକାଳୁ ପ୍ରସ୍ତୁତ କରିସାରିଛନ୍ତି ନାଲି ଚା। ଏସ୍ ଭାଇ, ପରିବା କେତେ ଲାଗେ?
ଭାଇ, ବିଲାତି କିଲୋ 80।
ବିଲାତି କିଲୋ 80। ଇସ, ମାନେ ତିନି ଡବଲ ଲାଭ। ମାନେ 2 କିଲୋ, 2 କିଲୋ 50 ଟଙ୍କା ଆଣି କିଲୋ 80 ଟଙ୍କା ବିକିଦବ। ଦେଖୁନ ଏଥିରେ କ'ଣ ସବୁ।
ମନ୍ଦିର ପାଖକୁ ଦେଇଛ ନା?
ହଁ।
ମନ୍ଦିର ପାଖକୁ ଦେଇଛ?
ନା, ଦେଖୁନ କ'ଣ ସବୁ।
ଏ କଣ ଆଣୁଛ କୁଚିଆ? ମାଙ୍କ ପାଇଁ ଫୁଲ ନେଇକି ଯାଉଛ ନା କୁସୁମା?
ଏନି ନନା ଦେଇଦିଅ ତାଙ୍କ ଓଢ଼ଣୀ। ଏଟା ମାଙ୍କ ହାର। କେମିତି ହେଇଛି? ବଢିଆ। ନନା ଦେଇ ଆସ। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମେ ଗୁଡ଼ାକୁ ସଜେଇ ଦେବୁ, ତ ଆପଣ ଦେଖିବେ କେତେ ସୁନ୍ଦର ଲାଗିବ। ତ ଦେଖନ୍ତୁ କେତେ ମଇଳା ଜମିଗଲାଣି। ଦେଖନ୍ତୁ ଏଇ କଲର ନା, ଦେଖୁନା, ମୁଁ ପୋଛି ଦେବି କେମିତି ଦେଖାଯିବ।
ପୁରା ଇଏ ହେଇଯାଉଛି।
କୁସୁମା, ସଫା କରିଦଉଛନ୍ତି ତମେ? ହଁ।
ସେ ପୁରା ତା ଲୁଗାରେ ସଫା କରିଦଉଛି।
କୁସୁମା ଡ୍ରେସ୍ ଆଣି ନା, ଥାଉ ଥାଉ, ଏଇଥିରେ ପୋଛିଦେବା ଆମେ।
ଏଇଥିରେ ପୋଛି ଦିଅ।
ଗୋଟେ କାମ କଲେ ହୁଅନ୍ତା, ଗୋଟେ ବାଲ୍ଟିରେ ପାଣି ଆଣି ଚିପୁଡ଼ି ଦେଲେ ଭଲ ହୁଅନ୍ତା। କୁସୁମା ପୁରା ପୋଛୁଛି।
ଇଏ।
ମାମା, ରୁହ, ତୁମେ ଚୁପ୍ ଚୁପ୍ ରୁହ ହେଲା, ମୁଁ ପୋଛି ଦେବୁ, ତମେ ଦେଖ। ହଁ, ଏଇରେ ମୁଁ ପୋଛିଦେଲି। ଆଉ ସିଏ ଓଦା କଲାଣି।
କୁସୁମା, ସକାଳୁ ସକାଳୁ ଓଦା ହଉଛ। ବାह, ବହୁତ ଦିନ ପରେ ଗାଧେଇଲେ ନା କି ଭାଇ?
ହୁଁ, ଭଲ କିଛି ନା କିଛି।
ଖାଲି ଟିକେ ଶିଉଳି ଲାଗିଯାଉଛି, ବର୍ଷା ହେକା ହଉଛି। ତମେ ବି କରୁଛ?
ମୁଁ ଘଷି ନା, ମୁଁ ଘଷି।
କେତେ କାମ କରୁଛି ଆମ।
କ'ଣ କହିଲ? ଗୋଡ଼ ପୋଛି ତ। କ'ଣ କରିବ ତମେ?
ହୁଁ,
ଆଉ ଟିକେ, ଆଉ ଟିକେ ଉପରକୁ, ଆଉ ଟିକେ ଉପରକୁ। ମାଙ୍କୁ ଟିକେ ଜୟ ମା କହିକି ପିନ୍ଧେଇ ହେଇଯାଉଛି। ହୁଁ କମ୍ କମ୍। ହୁଁ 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 ହବ, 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 ହବ। ଆଉ ଟିକେ, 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 ଟିକେ। ହବ, ହବ, ପିନ୍ଧିବ, ପିନ୍ଧିବ। ଆଉ ଟିକେ ପିନ୍ଧେଇ ଦିଅ। ନା ନା, ହେଇନି। ତମେ ଭଲସେ ପିନ୍ଧାଅ, ଭଲସେ ପିନ୍ଧେଇ ଦିଅ। ବାବା ବି କହିଲେଣି ଭଲସେ ପିନ୍ଧେଇ ଦେ। ହଁ, ହେଇଯିବ, ହେଇଯିବ, ହେଇଯିବ। ହଁ, ଏଇଟା, ଏଇଟା, ଏଇଟା ଟିକେ, ଏଇଟା ହେଇଯିବ। ଖୁସିଆ ହେଇଲୋ ଏ।
ପାର କରେଗା। ଏତେ କଥା ଶିଖେଇଛ ନା ଖୁସି? ଆଉ ଥରେ କହିଲ। ବୋଲ ବମ୍, ତାପରେ ହରର ବମ୍, ତାପରେ ଜୋର କହ, ତାପରେ ବୁଲା ବାବା ପାର କରେଗା। ମାଙ୍କର ବର୍ତ୍ତମାନ ପୂଜା ଚାଲିଛି।
ୱାଓ, ଭାବୁଛ ସୁଦଶା ବ୍ରତ ପାଇଁ ବୋଧେ ଝଟି ଦିଆ ଚାଲିଛି। ଖଟୁଲି ରେଡି ହଉଛି ସେଥିପାଇଁ। ବଢିଆ ହେଇଛି।
କହୁଛ ନା, ବେଲ ଗଛ ନୁହେଁ, ସେଠି ବୃନ୍ଦାବତୀ ପାଖରେ, ହେଠି ହେଠି ହେଇ ଯୋଉ ଚଉରା ଅଛି ଆମର ସେଠି, ସେ ଚଉରା ପାଖରେ ଚାଲ। ହଁ, ଚଉରା ପାଖରେ ବାନ୍ଧିଦବ ସେଠି। ହଁ, ଚଉରା ପାଖରେ ସେଠି ମାଙ୍କର ପୁରୁଣା ହେଇଯାଇଛି ନା, ଆଉ ଗୋଟେ ବାନ୍ଧିଦବ। ନୂଆଟେ ପିନ୍ଧେଇଦବା। ହୁଁ ହୁଁ ପୁରା ମାଟି ବସେଇଥିଲ।
ହଁ ନା, ଏ ଯୋଉ ଗଛଟା ଉଠିଛି ସେଇ ନାଗି ବୋଧେ ଭାଇ।
ବଢିଆ।
ମା ନୂଆ ଶାଢୀ ପିନ୍ଧିଦେଲେ ଖୁସି ମା।
ତ ଫ୍ରେଣ୍ଡସ୍, ଫାଇନାଲି ମାନେ ଠାକୁର ପୂଜା ସରିଗଲା। ଆଉ ବହୁତ ସାରା ଆଜି ଠାକୁରଙ୍କର କାମ ଥିଲା ପୂଜା ପାଇଁ। ଆଉ ଦେଖନ୍ତୁ ଟିପୁଙ୍କର ଶୋଇବାର ଆକ୍ସନ୍। ଟିପୁ, କ'ଣ ଇଏ କି ଷ୍ଟାଇଲ୍ ଶୋଇବା? କୁସୁମା, ଟିପୁ କେମିତି ଶୋଇଛି? କେମିତି ଏଇଭଳିଆ ଶୋଇଛି। କେମିତି କେମିତି ଆଉ ଥରେ। ଏଇଭଳିଆ ଶୋଇଛି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ହେଉଛି ସୁଦଶା ବ୍ରତ, ଆଉ ସେଥିପାଇଁ ଦେଖନ୍ତୁ ରୁନା ବର୍ତ୍ତମାନ ଘର ଦୁଆର ମୁହଁରେ ଆଜି ପୁରା ମାନେ ଲକ୍ଷ୍ମୀଙ୍କର ପାଦ ଚିହ୍ନ କରିନେଲେଣି। ଦେଖନ୍ତୁ ରୁନାଙ୍କ ଆର୍ଟ ଦେଖନ୍ତୁ। ତ ପୁରା ଦେଖନ୍ତୁ କେତେ ସୁନ୍ଦର ଭାବରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ସେ କରିନେଇଛନ୍ତି। ଆଉ ଲକ୍ଷ୍ମୀ ଆସିଲେ ଏପଟେ ଆସିବେ। ଆଉ କିଛି ସମୟ ଭିତରେ ଦେଖିବେ ଏଇ ଜିନିଷ ଶୁଖିଗଲା ପରେ, ତ ଆଉ କିଛି ସମୟ ପରେ ଦେଖିବେ ଆପଣମାନେ ଶୁଖିଗଲା ପରେ କେତେ ସୁନ୍ଦର ଲାଗିବ। ରୁନାଙ୍କର ଆର୍ଟ ଦେଖନ୍ତୁ ଆପଣମାନେ। ରୁନା ହାତ ଗୁଡ଼ା ପେନସିଲ୍ ହେଇଯାଇଛି ନା କ'ଣ? ମୁଁ ବୁଲେଇ ଦେଲା ବେଳେ ପୁରା ସାଇଜ୍ ସାଇଜ୍ ହେଇଯାଉଛି ପୁରା। ଇସ୍। ଚାହୁଁ ଚାହୁଁ ଦେଖନ୍ତୁ କେତେ ସୁନ୍ଦର ଭାବରେ ରୁନା ଆର୍ଟ କରିନେଇଛନ୍ତି। ଆଉ ମୁଁ ଚାହୁଁ ଚାହୁଁ ଆଖି ପିଞ୍ଚୁଳା କେତେ ପୁରା ମାନେ ଏତେ ଆର୍ଟ ସୁନ୍ଦର କରିଦେଇ ସାରିଲୁଣି ଆଉ।
ଦେଖୁ ଦେଖୁ।
ହଁ, ତ ତାହେଲେ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆହୁରି କ'ଣ ମାନେ ଏଠି ରହିବ। ତ ଏତେ ସୁନ୍ଦର ଯେହେତୁ ରୁନା ଆର୍ଟ କରୁଛନ୍ତି, ମୁଁ ସ୍କିପ୍ କରିବାକୁ ଚାହୁଁନାହିଁ ବିଲକୁଲ ବି। ୱାଓ, ତ ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲା ଏପଟେ ରୁନାଙ୍କର, ଆଉ ବର୍ତ୍ତମାନ ରହିଲା ଏପଟେ। ଆଉ ସବୁ କମ୍ପ୍ଲିଟ୍ ହେଲା ପରେ, ଶୁଖିଲା ପରେ ଆପଣଙ୍କ ସହିତ ମୁଁ ଆପଣଙ୍କୁ ଦେଖେଇବି।
ତ ଏପଟେ ରହିଲା ବର୍ତ୍ତମାନ ରୂପାଙ୍କ ପାଳି। ତ ଚାଲନ୍ତୁ ଦେଖିବା ଏପଟେ ରୂପା କ'ଣ କରୁଛନ୍ତି। ଇସ୍, ରୂପା ନାହାନ୍ତି, କେବଳ ଠାକୁର ଘରେ ସବୁ ଜିନିଷ ରଖିଦେଇକି ଯାଇଛନ୍ତି। ତ ମୋ କଥାକୁ ଶୁଣି ରୁନା ବର୍ତ୍ତମାନ ହସି ଦେଇଛନ୍ତି, କାହିଁକିନା ମୋ କଥାଟି ମନକୁ ପାଇଲା ନାହିଁ, କାହିଁକିନା ମୁଁ ଯାଇ
ପାଇଲା ବୋଲି ହସିଲେ,
ପାଇଲା ବୋଲି ହସିଲି। ଆଁ? ତ ଏପଟେ ଦେଖନ୍ତୁ ଆପଣ, ରାଜା ରାଣୀ ଆଉ ଯେଉଁ ଦୁଇ ଅତିଥି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପାଖାପାଖି ସମସ୍ତେ ବସି ସାରିଛନ୍ତି ଆଉ ତାଙ୍କର ମିଟିଂ ଚାଲିଛି, କାହିଁକିନା ତାଙ୍କୁ ଆଜି ଖାଇବା ଦିଆହେଇନି, କାହିଁକିନା ତାଙ୍କର ଆଜି ଟ୍ରେନିଂ ଅଛି, ସେଥିପାଇଁ ଏପର୍ଯ୍ୟନ୍ତ ଖାଇବା ଦିଆହେଇନି। ତ ଫାଇନାଲି ମା ଦେଖନ୍ତୁ କ'ଣ ବାଟିଲେଣି। ମା, କ'ଣ ଲଏ? ଗନ୍ଧା ହଳଦୀ ଆଜି ସବୁ ମାରିବେ, ଠାକୁର ମାରିବେ। ତ ନିଜେ ସବୁ ଗନ୍ଧା ମାନେ ହଳଦୀ ମାରି ବର୍ତ୍ତମାନ ଆଜି ସକାଳୁ ସକାଳୁ ସମସ୍ତେ ଗାଧେଇ ପଡ଼ୁଛନ୍ତି, କାହିଁକିନା ଆଜି ସୁଦଶା ବ୍ରତ। ମା ବର୍ତ୍ତମାନ ଗନ୍ଧା ହଳଦୀ ବାଟିଲେଣି, ବର୍ତ୍ତମାନ ଠାକୁରଙ୍କ ଦେହରେ ମରା ହେବ। ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ ଚାଲିଛି। ବର୍ତ୍ତମାନ କେହି ଦେଖାଯାଉନାହାନ୍ତି। କ'ଣ କରିସ୍? କ'ଣ ହବ ଲୋ? ଡାଲି ପୁର କରିବୁ। ତ ଫାଇନାଲି ମୁଁ ସେପଟେ ରୂପାଙ୍କୁ ଖୋଜିଲେ କ'ଣ ହବ, ରୂପା ଆସି ପହଞ୍ଚି ସାରିଛନ୍ତି ଏପଟେ। ଆଉ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି ନଡ଼ିଆ କୁରା। ନଡ଼ିଆ କୁରା ହେଇସାରିଲା ପରେ ପିଠା ହବ। ତ ଦେଖନ୍ତୁ, ବର୍ତ୍ତମାନ ରୂପାଙ୍କ ଆଖିରେ ଛଳ ଛଳ ଲୁହ ଢଳ ଢଳ ହେଇ ବହି ଆସୁଛି, କାହିଁକି ନା ଆଜି ସକାଳୁ ସେ ରାଗି ଯାଇଛନ୍ତି। ଆଉ କେଉଁଭଳି ଭାବରେ କାନ୍ଦୁଛନ୍ତି ଦେଖନ୍ତୁ, ମାନେ ଛୋଟ ଛୁଆ ଭଳିଆ କାନ୍ଦୁଛନ୍ତି। ତୁ କାହିଁକି ଗାଳି ଦଉଥିଲୁ?
କଣ?
କାହିଁକି କାନ୍ଦିଲୁ ତୁ?
ମୁଁ ଦୁଃଖ ଜାଣୁ।
ଆଉ କିଏ ଗାଳି ଦେଲା?
ତୁ କଣ କହିଥିଲୁ?
ମୁଁ କ'ଣ କହିନି? କିଏ ଗାଳି ଦେଲା? କିଏ ଗାଳି ଦେଲା, ବୋଉ ନା ମୁଁ? ଆଁ ଆଁ। ତ ଫାଇନାଲି ରୂପା ଦେଖନ୍ତୁ ଆଜି ମାନେ ରାଗି ଯାଇଛନ୍ତି, ରାଗି କାନ୍ଦୁଛନ୍ତି। ଦେଖ, ସୁଦଶା ବ୍ରତରେ ଆଜି କାନ୍ଦନ୍ତିନି, ହେଲା, ଭଲ ନୁହେଁ। ତ ଦେଖନ୍ତୁ ବର୍ତ୍ତମାନ ବୋଉ ମୁଁ କହୁଛି ବୋଉ, କାହିଁକି ତୁ କାହିଁକି ଗାଳି ଦେଲୁ ତାକୁ? ଆଉ କାହିଁକି ଗାଳି ଦେଲୁ ତାକୁ? କାନ୍ଦୁଛି, ଭଲ ଲାଗୁଛି ନା ତୋତେ? ତ ଚାଲନ୍ତୁ ସିଧାସଳଖ କଥା ହେବା ରୂପାଙ୍କ ସହିତ, ସେ କ'ଣ ପାଇଁ ଆଜି କାନ୍ଦୁଛନ୍ତି ପଚାରି ବୁଝିବା। କିଛି କୁହ ନା ନା, କିଛି କୁହ, ତମେ କାହିଁକି କାନ୍ଦୁଛ? ତମେ କାହିଁ କାନ୍ଦୁଛ? ବୋଉ ମୁହଁ ମୋଡ଼ିଦେଲା, ବୋଉ ମୁହଁ ମୋଡ଼ିଦେଲା। ଥଣ୍ଡା ବାହାନା କରିଦେଇକି ନାକ ଟେକି ମୁହଁ ମୋଡ଼ି ଦଉଛି। ଦେଖିଆ ଦେଖିଆ ଦେଖିଆ, କେମିତି ଖୁସି ବାଗତରୁ ଶିଖିଗଲୁଣି ମୁହଁ ମୋଡ଼ା। ଏଇ ଲୋ ବାବା, ମୁହଁ ମୋଡ଼ି ଦଉଛି, ସତରେ ମୁହଁ ମୋଡ଼ି ଦଉଛି। ଲଭ୍, ଇଏ ଲଭ୍। ହାପି, ଟିକେ ହସେଇ ପାରିବୁ କି ଭାଉଜକୁ? ହଁ, ତୋ କଥାରେ, ହଁ, ତୋ କଥାରେ ମାନେ ହସି ପାରନ୍ତି। ହଁ, ଦେଖିଆ ଦେଖିଆ, ହସେଇ ପାରିବୁ ନା?
ମତେ ମାରି ମୁଁ ଘରୁ ପଳେଇବି।
କହ କହ କହ। ନା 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 ନା, ଦେଖିଆ କ'ଣ ଗୋଟେ କଣ, ଦେଖିଆ ଦେଖିଆ, ଯଦି ହସେଇ ଦେବୁ ତୋ ପାଇଁ ଅଛି 101 ଟଙ୍କା ପୁରସ୍କାର, ଫାଇନାଲ। ହଁ, ଫାଇନାଲ। କହ କହ କହ, ଦେଖିଆ ହସେଇ ପାରୁଛୁ ନା ନାହିଁ।
ହଉ, ତମେ କୋଉ ମ୍ୟାଟର କନ୍ଦେଲ କୁହ, ତାପରେ ମୁଁ ହସେଇଦେବି।
ଆଁ?
କୋଉ ମ୍ୟାଟର କନ୍ଦେଲ କୁହ, ତାପରେ ମୁଁ ହସେଇଦେବି।
ସେ ମାନେ ସେଗୁଡ଼ା ଆମର ଝଗଡ଼ା ହେଇଗଲା ଟିକେ ଆଉ।
ଛୋଟ ଆକାର।
ହଁ, ହସେଇ ଦେବୁ ଯଦି ମୁଁ ହସେଇ ଦେଲା। ହଁ। ଓହୋ।
ଏ କଣ ବାଲି ଟ୍ରାକ୍ଟର ଇଏ ସାରିଦେ ହେଲା।
ତ ବର୍ତ୍ତମାନ ସବୁ ଚାରି ପ୍ରକାର ଖାଦ୍ୟ ମିକ୍ସ ହେବ। ପାଞ୍ଚ ପ୍ରକାର ଖାଦ୍ୟରେ ପ୍ରସ୍ତୁତ ହୋଇଛି ଆଜି ରାଜା ରାଣୀଙ୍କ ଖାଦ୍ୟ। କଣ? ଗହମ। ବର୍ତ୍ତମାନ ଆଉ ଗୋଟେ ଜିନିଷ ମିକ୍ସ ହେଇଗଲା, ଅରୁଆ ଚାଉଳ। ତ ଫାଇନାଲ ଦେଖନ୍ତୁ, ରୁନା କେତେ ସୁନ୍ଦର ଭାବରେ ବର୍ତ୍ତମାନ ସବୁ ଝୋଟି ପକେଇ ନେଲେଣି। ବର୍ତ୍ତମାନ ଏଇଠି ପକାଇବା ଚାଲିଛି, ବର୍ତ୍ତମାନ ପୁରା ପିଣ୍ଡାରେ ପକେଇବେ ସବୁ। ମୁଁ ବା ପକେଇ ଦିଏ ଏଇଟା ସୁଟିଂର। ଦେ ଦେଖିବୁ, ଯଦି ନ ପକେଇଦି ମତେ କହିବୁ ଧର।
ଉଫ, ଓ ଦେଖ ଦେଖ, ଝୁଟି ଦେଖ।
କି ଅପୂର୍ବ, କି କାମ କନି କରିପାରିବିନି ଏମିତି।
ଦେଖୁନୁ।
ହଁ, ପକନ୍ତୁ।
ତୁ ଏଟା କଣ ଯେମିତି
ଓହୋ।
ହଁ, ପାଣି ଛାଟନ୍ତି ନା ଯୋଉ।
ଦୂରରେ ଛାଟିବ।
ନା, ମାଟି ଘର ପକେଇଦେବି।
ହଁ।
ମାଟି ଘର ପୁରା ଜଣା ପଡିବ, ପଇଲା ବେଳକୁ ପୁରା ମାନେ ଇଏଟା ଜଣା ପଡିବ।
ସେ ମିକ୍ସ ହେଇଯିବ ଆଁ? ସେ ସିଧା ହଉ କି ବଙ୍କା ହଉ। ଖୁସି ତମେ ପକେଇ ପାରିବେ ନା? ପକନ ଦେଖିଆ, ପକନ ଦେଖିଆ, ପକନ।
ତୁ କାଇଁ ତାକୁ କହିଲୁ? ହେଇ ହେଇ।
ଏ ଆଉଥରେ, ଆଉଥରେ।
ହେଇଗଲା, ହେଇଗଲା, ହେଇଗଲା। ଏପଟେ ବର୍ତ୍ତମାନ ଚାଲିଛି ଖୁସିମାଙ୍କର ରଙ୍ଗ ନାଇବା। ଖୁସିମା, ରଙ୍ଗ ନାଉଛ? ହଁ, ଦେଖନ୍ତୁ, ତାଙ୍କ ମାମା ତାଙ୍କୁ ରଙ୍ଗ ନାଇ ଦେଉଛନ୍ତି ବର୍ତ୍ତମାନ। ଶାଶୁ ବୋହୂ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ସାଙ୍ଗରେ। ବର୍ତ୍ତମାନ ଚାଲିଛି ପିଠା ପ୍ରସ୍ତୁତି। ପିଠା ନେବ, ମିଠା ଲୋ, ବଡ଼ ବଡ଼ ରସଗୋଲା। ତ ଫାଇନାଲି ବର୍ତ୍ତମାନ ମଣ୍ଡା ପିଠା ପ୍ରସ୍ତୁତି ଚାଲିଛି, ଆପଣମାନେ ଦେଖିପାରୁଥିବେ। ପିଠା ସହିତ ଇଏ ଦେଖନ୍ତୁ। ବୋଉ, ପୁର କୋଉ ଭଳିଆ କଲୁ? ବୋଉ, ପୁର କୋଉ ତାର କଲୁ? ମୁଗ ଆଉ ନଡ଼ିଆ, ମୁଗ, ନଡ଼ିଆ, ଚିନି ମିଶେଇକି ପୁର। ବାସ୍। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ବୋଉ ଆଉ ରୂପା ବର୍ତ୍ତମାନ ପିଠା ବନାଉଛନ୍ତି। ତ ମାନେ ମଣ୍ଡା ପିଠା କୋଉମାନେ ଶିଖିଛନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଯେଉଁମାନେ ଶିଖିନାହାନ୍ତି ଜଣେଇବେ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସୁଦଶା ବ୍ରତ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଛି। ଆଉ ବର୍ତ୍ତମାନ ପୂଜା ଘରେ ଆସି ଶାଶୁ ବୋହୂ ପହଞ୍ଚି ସାରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ପୂଜା ପାଇଁ ଖଟୁଳି ମଧ୍ୟ ପ୍ରସ୍ତୁତ ହେଇସାରିଛି, ଆଉ ସବୁ ପ୍ରକାର ବର୍ତ୍ତମାନ ମାନେ ଭୋଗ ସରଞ୍ଜାମ ମଧ୍ୟ ରେଡି ହେଇସାରିଛି। ଆଉ ଖୁସିମା ଆସି ପହଞ୍ଚି ସାରିଛନ୍ତି ମାନେ ଶାଶୁ ବୋହୂଙ୍କ ମଝିରେ। ଆଉ ଖୁସିମା କହୁଛନ୍ତି ଆଜି ପୂଜାରେ ବସିବେ। ତ ଓକେ।
ମୁଁ ବାନ୍ଧିଦେବି ତମର ବ୍ରତ ହେଲା।
ହଁ।
ତ ଝିଅ ବି ବାନ୍ଧିବ ନା?
ତ ଓକେ, ତ ଫାଇନାଲି ଦେଖନ୍ତୁ ବର୍ତ୍ତମାନ ସୁଦଶା ବ୍ରତ ଷ୍ଟାର୍ଟ ହେଇଗଲା। ମୋ ସୁଦଶା ବ୍ରତ କେମିତି ପାଳନ କରାଯାଏ? ଆଁ ଆଁ ବୋଉ ବର୍ତ୍ତମାନ ଲାଜ କଲେ କହିବା ପାଇଁ। ଲାଜ ମାନେ ସୁଦଶା ବ୍ରତ କଣ ପାଇଁ ପାଳନ କରାଯାଏ? ତ ସୁଦଶା ବ୍ରତ ପାଇଁ ରୂପା କଣ ଧାନ ଛଡେଇଲେଣି ଏଠି? କଣ ଧାନ କାହିଁ ଛଡେଇଲେଣି?
10ଟା ଧାନ।
ହଉ ହଉ।
10 ପ୍ରକାର ଦୁବ, 10ଟା।
10 ପ୍ରକାର ଦୁବ।
ନା, 10ଟା ଦୁବ। 10ଟା ବରକୋଳି ପତ୍ର। 10ଟା ଧାନରୁ ଚାଉଳ କଢାଯିବ। ଆଉ 10ଟା ଫୁଲ, 10 ପ୍ରକାର ଫୁଲ।
10ଟା ମଣ୍ଡା ପିଠା।
ଏଥିରେ 10ଟା ଦରକାର।
10 ପ୍ରକାର ଫଳ।
ସେଇଥିରେ ଯୋଉ 10ଟା ଗଣ୍ଠି ପଡିବ।
ଆଁ? 10ଟା ଗଣ୍ଠି ପଡିକି ହାତରେ ବନ୍ଧାଯିବ।
ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶଖିଆ ଧଳା ସୁତେ ବ୍ରତକୁ ଭାଙ୍ଗିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ, ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ, ବଦରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଟଣାଇଲେ, 10 ମେଞ୍ଚା ହଳଦୀ ସେ ପୂର୍ଣ୍ଣ କୁମ୍ଭ ଦେଲେ, ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ, ଶ୍ରୀ ପରମ ଲକ୍ଷ୍ମୀକୁ ଯେ ସୁମରଣା କଲେ, ଛେନାପଣା କଦଳୀ ଯେ ସରଘୃତ ଦେଲେ, 10 ଗୋଟି ମଣ୍ଡା ନେଇ ଆଗରେ ଥୋଇଲେ, କର୍ପୂରରେ ଯୁକ୍ତ କରି ଆଣିଣ ବାଢ଼ିଲେ, ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ, ଶ୍ରୀ ମହାଲକ୍ଷ୍ମୀଙ୍କି ସେଇ ସୁମରଣା କଲେ, ଲକ୍ଷ୍ମୀ ଦଶ ନାମ ଧରି ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲନୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପିନେ ଦେଇ ବେଗେ ଘେନି ଗଲା, ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଅଇଲା। ବ୍ରତ ନ ଦେଖିଣ ସେଉ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା। ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା। ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା। ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ହେ ବୋଇଲା। ମୃଗୟା ବିନୋଦେ ନଳ ବନସ୍ତକୁ ଗଲା। ସତ୍ୟ କର ମୋର। ବ୍ରାହ୍ମଣୀର ବାକ୍ୟ ଶୁଣି ରାଜା ସତ୍ୟ କଲେ, ଯାହା ତୁମ୍ଭେ ମାଗ ତାହା ଦେବଇ ବୋଇଲେ। ଏହା ଶୁଣି ବ୍ରାହ୍ମଣୀ ଯେ ହରଷ ହୋଇଲେ।
ଫ୍ରେଣ୍ଡସ୍, ଫାଇନାଲି ପୂଜା ତ ସରିଗଲା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ପିଠା ଖାଇ ନେଉଛନ୍ତି, କାହିଁକିନା ପୂଜା ସରିବା ପରେ ବର୍ତ୍ତମାନ ପିଠା ଖାଉଛନ୍ତି ସମସ୍ତେ ବସି ସାଙ୍ଗରେ। କ'ଣ ହେଲା?
ସବୁ ପିଠାରୁ ପୁର କାଢି ଆଣ, ମୁଁ ଖାଲି ପୁର ଖାଇଦଉଛି।
ହଁ, ରାମଦେବ ବାବା ପୁର ଖାଇଦେଉଛି, ପିଠା ଖାଉନି।
ପିଠା ଜମା ଖାଇ।
ହଁ, ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ପିଠା ଖାଉଛନ୍ତି, ପୂଜା ସରିଗଲା। ତ ଓକେ, ବ୍ଲଗ୍ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଦେଖନ୍ତୁ ଖୁସି ମାଙ୍କର ରାଗ।